ରାଜଧାନୀରେ ରଙ୍ଗୀନ କୋବି। ଆପଣ ସମସ୍ତେ ଫୁଲକୋବି ଦେଖିଥିବେ, ଖାଇଥିବେ ମଧ୍ୟ। ହେଲେ କେବେ ରଙ୍ଗୀନ କୋବି ଦେଖିଛନ୍ତି କି? ସେ ପୁଣି ଆଉ କେଉଁ ରଙ୍ଗର ନୁହେଁ, ବାଇଗଣୀ ଏବଂ ହଳଦିଆ ରଙ୍ଗର ଫୁଲକୋବି। ଏପରି ରଙ୍ଗ ବେରଙ୍ଗର କୋବି ଆଉ କେଉଁଠୁ ନୁହେଁ, ଆମ ଓଡ଼ିଶାରେ ମିଳୁଛି। ଦେଖିବାକୁ ଯେମିତି ସୁନ୍ଦର, ଖାଇବାକୁ ମଧ୍ୟ ସେମିତି ସୁଆଦିଆ। ରାସ୍ତା କଡ଼ରେ ବ୍ୟବସାୟୀମାନେ ରଙ୍ଗୀନ କୋବିକୁ ସଜାଇ ରଖିଥିବାର ଦୃଶ୍ୟକୁ ଦେଖି ଯେ କେହି ଯାତ୍ରୀ ଗାଡ଼ି ଅଟକାଇବାକୁ ବାଧ୍ୟ ହେଉଛନ୍ତି। ପୂର୍ବରୁ ଧଳା ରଙ୍ଗର ଫୁଲକୋବି ଏବଂ ସବୁଜ ରଙ୍ଗର ବନ୍ଧାକୋବି ଖାଉଥିବା ବେଳେ ଏବେ ଭିନ୍ନ ରଙ୍ଗର କୋବି ଗ୍ରାହକଙ୍କ ମନ ମୋହୁଛି ବୋଲି କହିଛନ୍ତି ବ୍ୟବସାୟୀ। ଏହିସବୁ କୋବି ରାଜଧାନୀର ପ୍ରମୁଖ ଛକ ତଥା ଗୋପବନ୍ଧୁ ଛକ, ସିଆର୍ପି ଛକ ସ୍ଥାନରେ ଲୋକଙ୍କ ଦୃଷ୍ଟି ଆକର୍ଷଣ କରୁଛି। ତେବେ ଏହି କୋବିର ମୂଲ୍ୟ 100 ଟଙ୍କାରୁ ଆରମ୍ଭ ହୋଇ 130 ଟଙ୍କା ପର୍ଯ୍ୟନ୍ତ ରହିଛି। ଏହି ରଙ୍ଗୀନ କୋବି ପୂର୍ବରୁ ରାଜ୍ୟ ଏବଂ ଦେଶ ବାହାରେ ଅମଳ ହୋଇଥିବା ବେଳେ ଏବେ ଓଡ଼ିଶାରେ ମଧ୍ୟ ଏହା ଅମଳ ହେଉଛି।
ଏଇଟା ବାହାରର ଫୁଲକୋବି। ଏଇଟା ବାହାରାନ, ଆକ୍ଚୁଆଲି ବାହାରାନ ଆସୁଛେ, ହାଇଦ୍ରାବାଦ ଏସବୁ ଏରିଆରେ ଆସୁଛେ। ଆଗରେ ତ ଫରେନ୍ରେ ଥିଲା, ଆମର ଇଣ୍ଡିଆ ସରକାର ଆଣିକି ଏଠି ଚାଷ କରୁଛନ୍ତି, କିନ୍ତୁ ଓଡ଼ିଶାରେ ହେଉନି। ଓଡ଼ିଶାରେ ଚେଷ୍ଟା କରୁଛେ, ଆର ବର୍ଷ ହେବ।
ଏଟା ତ ସବୁ ଜାଗାରେ ମିଳୁନି ଏଠି, ଆପଣ ଆମେ ଦେଖୁଛୁ।
ନାଇଁ, ଏଠି ମୁଁ ବାଢ଼ିଆ ଜଣେ 5-6 ଜଣ ବେପାରୀ ଅଛନ୍ତି, ସେମାନେ ଅର୍ଡ଼ରରେ ମାଲଟା ଆସୁଛନ୍ତି।
କେମିତି ଜାଣିଲେ କି ଏମିତି କଲରିଂ ବାଲା ଫୁଲକୋବି?
ନାଇଁ, ଇମ୍ପୋର୍ଟାଣ୍ଟ ମାଲ ସେଇଠି ଯେମିତିଆ ଆପଣଙ୍କର ଚାଇନିଜ ଲେପ୍ଟ୍ରସ୍ ଏସବୁ ବାହାରେ ଆସିଥିଲା, ସେମାନେ କି ଜାନା, ସେମାନେ କହିଥିଲେ ଯେମିତିଆ କପି ଆସିବେ ବୋଲେ ଆସ ଆନନ୍ତ ଦେଖିବା କେମିତି ହେବ।
କେମିତି କ'ଣ ବିକ୍ରି ହେଉଛି?
ବିକ୍ରି ହେଉଛି ମା, ବିକ୍ରି ହେଉଛି। ଯେଉଁମାନେ ଖାଉଛନ୍ତି ସେମାନେ ଆଣିକି ଖାଉଛନ୍ତି।
ଆଉ କେମିତି କ'ଣ ତାର ପ୍ରାଇସ୍ କେତେ କ'ଣ ଅଛି?
ପ୍ରାଇସ୍ ନାହିଁ ମା, ମୁଁ ଖାଲି ଗୋଟେ ବିକିଲେ 5 ଟଙ୍କା 7 ଟଙ୍କା ଲାଭରେ ଗୋଟେ କପି ବିକେ।
ତ ଗୋଟେ କୋବି କେତେ ଦାମ କେତେ?
ମୁଁ କିଣିଛି ମା 90 ଟଙ୍କା କିଲୋ କରିକି। କାଗଜ 100 ଟଙ୍କାରେ ଦେଉଛି, କାଗଜ 110 ଟଙ୍କାରେ ବିକୁଛି, କାଗଜ 120 ଟଙ୍କା ଦେଉଛି। କାହିଁକିନା ଗୋଟେ ଦୁଇଟା ଯଦି ନଷ୍ଟ ହେଇଗଲେ ସେ ପଇସାଟା ତ କେତେ ଦେବେନି? ସେଇ ପାଇଁ ଟିକେ 5-10 ଟଙ୍କା 15 ଟଙ୍କା ଟିକେ ଅଧିକାରେ ବିକେ, କିନ୍ତୁ ଟେଷ୍ଟ ମା ବହୁତ ବଢ଼ିଆ ଟେଷ୍ଟ ଅଛି, ମୁଁ ନିଜେ ଖାଇଛି।
ଭୁବନେଶ୍ୱରରୁ ସେ ଗୁଲଜାରଙ୍କ ସହ ପ୍ରିୟଙ୍କା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ASPN news.